ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। ସାଇ ଶୁଭେଚ୍ଛା କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। I Hope ଯେ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ମୁଁ ଆଜି ମସରୁମ୍ର କରି ବନେଇକି ଦେଖେଇବି। ଇଏ ହେଉଛି ମସରୁମ୍, ଦେଖନ୍ତୁ, ଇଏ ପାଳର ମସରୁମ୍। ଆକୁ ମୁଁ ରେସିପିରେ ବନେଇକି ଦେଖେଇବି ଆପଣମାନଙ୍କୁ। ମୁଁ ଆକୁ 5 ମିନିଟ୍ ପାଇଁ ପାଣିରେ ଡିପ୍ କରିକି ରଖିଦେଇଛି। ପରେ ମୁଁ ଆକୁ କାଟିକି
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗାଜର କାଟିକି ରଖିଦେଉଛି। ସାଇଡ଼୍ରେ ମୋର ଡାଲି ବସିଛି, ସିଟି ଆସିଛି ତ ମୁଁ ସେଥିପାଇଁ ତାକୁ ଷ୍ଟପ୍ କରିଦେଇଛି। ଦେଖନ୍ତୁ, ପାଳ ଛତୁଟା ବହୁତ ହେଲ୍ଦି ମଧ୍ୟ ବଟନ୍ ଛତୁ ଅପେକ୍ଷା। ଆଜି ନେଇକି ଆସିଥିଲେ ତ ମୋତେ କହିଲେ ବନେଇ ଦିଅ ମସଲା ବନେଇକିରି, ବନେଇକି ଦେଖାଉଛି ଆପଣମାନଙ୍କୁ। 5 ମିନିଟ୍ ମୁଁ ତାକୁ ଲୁଣ ଦେଇକିରି ପାଣିରେ ଡିପ୍ କରିକି ରଖିଦେଇଥିଲି ପୂର୍ବରୁ। ଦେଖନ୍ତୁ, ମୁଁ ତାକୁ ରଖିଛି ଏବେ ମଧ୍ୟ। ଗାଜର କାଟିଦେଲି, ଏବେ ଟମାଟୋ ଦୁଇଟା କାଟିଦେବି। ତାର ଉପର ସାଇଡ଼୍ର ହାର୍ଡ଼ ଟାଇପ୍ଟା ମୁଁ କାଟିକି ତାକୁ ପକାଇଦେଲି। ଦୁଇଟା ଟମାଟୋକୁ ମୁଁ କାଟିକି ତାକୁ ପ୍ୟୁରି ବନେଇଦେବି। ଆପଣଙ୍କ ପାଖରେ ଯଦି ପ୍ୟୁରି ଥାଏ କିଛି ଅସୁବିଧା ନାହିଁ, ତ ମୋ ପାଖରେ ନାହିଁ, ମୁଁ ପ୍ୟୁରି ବନେଇଦେଲି। ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ରେ ତାକୁ କାଟି ଦେଇଛି। ଆପଣ ଚାହିଁଲେ ୟାକୁ ନିଜଙ୍କ ପସନ୍ଦରେ ହିଁ କାଟିପାରିବେ, ସେମିତି କିଛି ଏଥିରେ ନାହିଁ। ମୁଁ ଆଜି ୟାକୁ ନ ଫ୍ରାଏ କରିକି ମୁଁ ବନେଇବି। ମସରୁମକୁ ଫ୍ରାଏ କରିକି ବନେଇଲେ ମଧ୍ୟ ହେବ, ମୁଁ କିନ୍ତୁ ଆଜି ଫ୍ରାଏ କରିବିନି, ଏମିତି ହିଁ ନର୍ମାଲ୍ ବନେଇବି। ଆପଣ ଚାହିଁଲେ ତାକୁ ଫ୍ରାଏ କରିକି ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ କାଟିଦେଲି। ଏବେ ମୁଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସରୁମ୍ ଏବେ କାଟିକି ରଖିଦେଲି ଏଥିରେ। ଆଉ ଇଏ ଗାଜର ଗୋଟେ ବଡ଼ ସାଇଜ୍ର ଗାଜରଟେ ନେଇଛି, ଗୋଟେ ପିଆଜ ଗୋଟେ ବଡ଼ ସାଇଜ୍ରେ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, କଞ୍ଚା ଲଙ୍କା ଗୋଟେ ବଡ଼ ସାଇଜ୍, ଟମାଟୋ ମଧ୍ୟ ମୁଁ ଦୁଇଟା ବଡ଼ ସାଇଜ୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋ ପାଖରେ ମଟର ନାହିଁ, ସିଜନ୍ ହିସାବରେ ମଟର ମଧ୍ୟ ଆଡ଼୍ କଲେ ଭଲ ଲାଗିବ। ଗାଜର ଥିଲା, ମୁଁ ଗାଜର ପକାଇ ଦେଇଛି, କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ଆସନ୍ତୁ, ମୁଁ କେମିତି ବନାଉଛି ଦେଖିବେ। ମୁଁ ଘରେ ଯେମିତି ବନାଉଛି ସେଇ ଟାଇପ୍ରେ ମୁଁ ଦେଖାଉଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଏବେ ଜିରା ଆଡ଼୍ କରିଦେଉଛି, ଆଉ ଲବଙ୍ଗ ଦୁଇଟା, ଅନାସୀ ମଧ୍ୟ ଗୋଟେ, ଜାଇତ୍ରୀ, ଡାଲଚିନି, ଅଳ୍ପ ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଏବେ ପିଆଜ ଆଡ଼୍ କରିଦେଉଛି। ପିଆଜ ବ୍ରାଉନ୍ ହେଇଗଲା ପରେ ମୁଁ ଏଥିରେ ଗାଜର ଦେଇଦେବି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ଫ୍ରାଏ କରିଦେବା। ମୁଁ ଏଥିରେ ଏବେ ଗାଜର ମଧ୍ୟ ଆଡ଼୍ କରିଦେଉଛି। ଅଳ୍ପ ଟିକେ ସଫ୍ଟ ହେଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ମୋର ଏବେ ଇଏ ସଫ୍ଟ ହେବାକୁ ଆସିଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଆକୁ ମଧ୍ୟ 5 ମିନିଟରେ ମସଲାରେ ଟିକେ କଷିଦେବି। ଆମର ମସରୁମରେ ମୁଁ ଦେଖନ୍ତୁ, ମୁଁ ମସରୁମ୍ ହଳଦୀ ଲୁଣ ସବୁ ଗୋଳେଇକି ତାକୁ ସଫା କରି ଧୋଇ କାଟିକି ରଖିଦେଇଥିଲି। ମୁଁ ଆକୁ ଖଡ଼ିବିନି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆକୁ 5 ମିନିଟ୍ ଖଡ଼ି ଦେଉଛି। ଦେଖନ୍ତୁ, ମସରୁମ୍ ଏଇଟା ବହୁତ ହେଲ୍ଦି ମଧ୍ୟ। ଇଏ ଏଥିରେ ଭିଟାମିନ୍ ସି, ଆଇରନ୍ ଭରପୁର ରହୁଥାଏ।
ଏ ଯେଉଁ ଭିଟାମିନ୍ ଆମର ବୋନ୍ସ ଆଉ ଟିଥ୍ ପାଇଁ ବହୁତ ଭଲ। ଆଉ ଯାହାର ଲୋ ବିପି ଅଛି, ତାକୁ ଏଇ ज़्यादा से ज़्यादा ମସରୁମ୍ ଖାଇବା ଉଚିତ। ଯାହାର ଲୋ ବିପି ଥାଏ, ଏଇଟା ବହୁତ ତାକୁ ହେଲ୍ପଫୁଲ୍। ଆପଣ ମଧ୍ୟ ବନାନ୍ତୁ। ଦେଖନ୍ତୁ, ମୋର ଏବେ ଏଥିରେ ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେବି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ମୁଁ ସବୁ ଏଥିରେ ଆଡ଼୍ କରିଦେଲି। ଆକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର ତେଲ ଏବେ ସବୁ ଅଲଗା ହେଇସାରିଲାଣି। ମୁଁ ଏଥିରେ ଏବେ ମସରୁମ୍ ଆଡ଼୍ କରିଦେବି। ଆକୁ ମୁଁ ଫ୍ରାଏ କରିନି, ଏମିତି ଆଡ଼୍ କରିଦେଉଛି। ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିଦେବି। ପୁରା ଫୁଲ୍ ସ୍ପୁନ୍ରେ ମୁଁ ଲୁଣ ଆଡ଼୍ କରିଦେଇଛି। ତାକୁ ଭଲସେ ମିଶାଇ ଦେବା। ଏଥିରୁ ତ ପାଣି ବାହାରିବ, ମୁଁ ସେଥିପାଇଁ ଏବେ ପାଣି ଆଡ଼୍ କରିନି, ପରେ ଆଡ଼୍ କରିବି। ଆକୁ ମୁଁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ଇଏ ବନିଗଲାଣି। ଦେଖିଲେ, ମୁଁ ଆକୁ ବାଉଲରେ କାଢ଼ିକି ଦେଉଛି। ଆପଣ ଚାହିଁଲେ ଆ ଉପରେ କସ୍ତୁରୀ ମେଥି ନହେଲେ ଧନିଆ ପତ୍ର ଏସବୁ ଆଡ଼୍ କରିପାରିବେ। ମୁଁ କିନ୍ତୁ କରିନି। ମୁଁ ଆକୁ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଇଏ ବନିଗଲା। ଦେଖନ୍ତୁ, ମସରୁମ୍ ମସଲା କରି ବନିଗଲା ମୋର। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ବାଏ ଫ୍ରେଣ୍ଡସ୍।